ତ ହେ ଗାଇସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଆଜି ବହୁତ ଡେରିରେ ସୁଟ୍ ହେଉଛି ଭିଡ଼ିଓଟା। ତ ଏବେ ହେଇଗଲାଣି ପାଖାପାଖି 3ଟା ଆଉ ବର୍ଷା ହେଉଥିଲା ଦିନ, ଆଜି ଦିନ ସାରା ବର୍ଷା ହେଇଛି। ତ ଏବେ ଆମେ ଯାଉଛୁ ମାର୍କେଟିଂରେ, ପୁରା ଗୋଟେ ବର୍ଷ ପାଇଁ ମାର୍କେଟ ହେବ। ତ ଆମେ ବହୁତ ସାରା ବ୍ୟାଗ୍ ନେଉଛୁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଛନ୍ତି ଇଏ ଯେ ବ୍ୟାଗ୍, ମାନେ ଯଦି ପରିବା ବ୍ୟାଗ୍ ନଦେଲା ହାଫ୍ ପ୍ୟାଣ୍ଟରେ ପୁରେଇକି ଆଣିବେ। ହଁ ନା ଭାଇ?
गजब बेइज्जती है।
ହାଫ୍ ପ୍ୟାଣ୍ଟରେ ପୁରେଇକି ଧରି ଆସିବା ନା? ଆଉ ମୁଁ ବି ସେଟା ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି, ମୁଁ ବି ସେଟା ପୁରେଇ ଧରି ଆସିବି। ଇଏ ଭାଇ ତାଙ୍କର ଭାଇ ଅମୀର ଲୋକ, ସେଥିପାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ସିଏ ବି ଅମୀର ଲୋକ ଯାଉଛନ୍ତି ଆଗରେ, ସିଏ ତାଙ୍କର ଟୋପି ଫୋପି ହେଲା ଗୁଡ଼େଇ ଗୁଡ଼ାକି ଯାଉଛନ୍ତି। ତ ଇଏ ବ୍ୟାଗ୍ ନେଇ ଯାଉଛନ୍ତି, ମୁଁ ବ୍ୟାଗ୍ ପକେଟରେ ପୁରେଇଛି। ଏଇ ବାପୁ ଏଇ ଜଣ ଡେଲି 30-40 କିଲୋମିଟର ଦୌଡ଼ୁଛନ୍ତି, ପଚାର।
क्या बोला तूने?
ମାଛ ସକାଳୁ ଉଠି ଦୌଡ଼ୁଛନ୍ତି ବାପା, ହଁ ନା?
ଆଗରୁ ବୋଇତାଳୁ ହେଇଥିବ ତ ଏ।
ସେଟା ଆଗରୁ ବାବା ଆସିକି ହେଠୁ ତୁ ଆପାର୍ଟମେଣ୍ଟ ଭଳିଆ କରିଦେଇଛନ୍ତି ଆଉ ଗାଁ। ଆଉ ବାବୁ, ଏଇଠୁ କେତେ କିଲୋମିଟର ଆମ ମାନେ ରୁମ୍ଠୁ ଏଠିକୁ କେତେ ବାଟ ହବ? 1 କିଲୋମିଟର ହବ ନା? ଖାଲି ବାଙ୍କ ଫାଙ୍କ ରହୁଛି ବୋଲି ଜଣା ପଡୁନି ବାଟ। ତାରି ଭିତରେ ହବ ଆଉ। ତ ମୁଁ ମିଛ କହୁଥିଲି, ଗୋଟେ ମାସିକିଆ ସୁଧା ହବ, ଗୋଟେ ବର୍ଷିଆ ସୁଧା କେବେ ଅସମ୍ଭବ। ଗୋଟେ ବର୍ଷକର ଆମର ଗୋଟେ ମାସର 1 କୁଇଣ୍ଟାଲ ଆଳୁ ଯାଉଛି, ଗୋଟେ ବର୍ଷର 12 କୁଇଣ୍ଟାଲ ଆଳୁ, 12 କୁଇଣ୍ଟାଲ ଆଳୁ ଆଣିବୁ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ସେଇଭଳିଆ କିଛି କଥା। ଆଉ ଆମେ ଏଇକ୍ଷଣି ଯାଉଛୁ ମାସିକିଆ ସଉଦା କରିବା ପାଇଁ। ଆଉ କ'ଣ କ'ଣ ସବୁ କରୁଛ ତା ଦେଖନ୍ତୁ, ଜାଣିପାରିବେ। ଆଜ୍ଞା, ବାପୁ ଆମର ଯେତେବେଳେ ଯାଉଛନ୍ତି, ଯେଉଁଠି ରାସ୍ତାରେ ଦେଖିଲେ ନାଉ, କଖାରୁ, ବୋଇତାଳ, ସେ ପୁରା ସର୍ଚ୍ଚ କରିକି ଯାଉଛନ୍ତି। ଏଠି ନାଉ ଅଛି, ଏଠି ବୋଇତାଳ ଅଛି, ହେଲା ତାକୁ ନେବାର ବି ଅଛି। ଆମେ ଏଇକ୍ଷଣି ଗାଁ ଭିତରକୁ ବସିଲୁ ଆଉ ଧୀରେ ଧୀରେ ଯାଉଛୁ ମାର୍କେଟକୁ। ବହୁତ କିଛି ସାମାନ ଆଣିବାର ଅଛି, ଖାଲି ଦେଖି ଚାଲନ୍ତୁ କ'ଣ କ'ଣ ସବୁ ଆସୁଛି ଆମର। ଏଇଟା କ'ଣ ତାଙ୍କ ବାହାଘର? ତ ଆମେ ଏବେ ଯିବା ରିଲାଏନ୍ସକୁ। ଖୁସି ତ? 3 ବର୍ଷ ପାଇଁ ମାର୍କେଟିଂ ଥରେ କରି ଆନେ।
क्या बोला तूने?
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଇଏ ହେଉଛି କମୁଲଗୁଡ଼ୁ, ଏ କୁମୁଲଗୁଡ଼ୁ, ସରି ହେଲା, କୁମୁଲଗୁଡ଼ୁକୁ ଆମେ ଆସିଗଲେ। ଏବେ ସବୁ ଗାଡ଼ି ପୁରା ଏଇଠୁ ବାଙ୍କୁଛନ୍ ନା? ଶୀତ ଦିନରେ କିଏ ନେବ କମଳ? କମଳ ଶସ୍ତା ଲାଗିଲା, ଶସ୍ତା ଲାଗିଲା। ଅବସ୍ଥା ନାହିଁ ଏ ରାସ୍ତା, ଚିରି ପିଟି ଦେଇଛନ୍ତି। ହଁ, ଇଏ ବାପୁ ଏ କ'ଣ ସବୁ ଦୋକାନ ବୁଝିକି ଯାଉଛନ୍ତି। ଏଇ ର ଟାଟା ଶିବାଜୀ ଦା ବସ୍ ଟାନ୍ ଟାନ୍ ଟାନ୍।
कौन है ये लोग? कहां से आते हैं ये?
ତ ଇଏ ହେଉଛି ଆମର ଶିବାଜୀ ଦା ବସ୍। ତାଙ୍କ ଦାଢ଼ିକି ଦେଖିପାରୁଥିବେ, ଟିକେ ଦାଢ଼ିଟା ଦେଖେଇ ଦିଅ ବାସ୍। ହଁ, ଏଇଟା କ'ଣ ବେ? ଏଇଟା ବାଙ୍ଗାଲୋରର ତାଙ୍କର ଝଣ୍ଡା ନେଇକି ଯାଉଛନ୍ତି। ତ ବାଙ୍ଗାଲୋରର ଝଣ୍ଡା, ପୁରା ବାଙ୍ଗାଲୋର ମ୍ୟାପ୍ ହେଇଛି। ଆଉ ରେଟ୍ ପୁଛା ହେଉଛି, ଲାଷ୍ଟକୁ ରିଲାଏନ୍ସ ଯିବାର ବି ଅଛି ଆମର, ବାକି ସବୁଆଡ଼ୁ ରେଟ୍ ପୁଛଉଛୁ। ତ ହୁଏତ ନ ଯାଇପାରୁ ମତେ ଲାଗିଲାଣି, କାହିଁକିନା ଏଇଠୁ ହିଁ ମାର୍କେଟିଂ ହେଇଯିବ ଆଉ ଏଠି ସବୁ କମ୍ ରେଟ୍ରେ ହିଁ ଅଛି। ତ ଭାବୁଛି ଡି ମାର୍ଟ ଯିବା କି ନାହିଁ ଭାବୁଛି, ଦେଖିବା, ଯଦି ହେବ ତ ବୁଲେଇ ଆଣିବି ନିହାତି। ଦେଖିବା କ'ଣ ହେଉଛି। ଆଉ ଏଠି ଆମେ ସବୁ କିଣାକିଣି ଚାଲିବ ଏଇକ୍ଷଣି। ଏଇ ଦୋକାନରେ ଆମେ ଏଇକ୍ଷଣି କିଣିବାରେ ସ୍ମାର୍ଟରେ ଅଛନ୍ତି, 5Gର ବାପ ଚାଲିଛନ୍ତି, ତମେ ଆହୁରି କହୁଛ 3G କଥା। ବାପ ସେଇଥିପାଇଁ ଚିଠା କରିଦେଇ ନା ନା, ଠିକ କଥା, ଠିକ କଥା। ଇଏ ଆସିଗଲା ଆମର ଚାଉଳ ହେଲା। ହଁ, ଜିମ୍ କର, ଏଇଟା ନେଇକି ଜିମ୍ କରା ହବ ପାଇଁ ନିଆ ହବ। ତ ଏଇ ଯେ ଚାଉଳ ନିଆହେଲା ଖାଇବା ପାଇଁ ନୁହେଁ, ଏଇଟା ସବୁ ଜିମ୍ ହବ। ହଁ, ଚାଉଳ ମତେ ଲାଗୁଛି 500 ଟଙ୍କା ଲେଖା ଖାଇବା ଖର୍ଚ୍ଚ ହବ ଏଥର। ତ ଭାଇକି ମୁଁ ପଚାରିଲି ଏ ଅଟାଟା କେତେ ଟଙ୍କା, ମତେ ଭାଇ ପୁରା ହିନ୍ଦୀରେ କହିଲେ, ପୁଣି ଓଡ଼ିଆ ବୁଝି ନେଉଛ ନା କିସ? ଏ ଚାଉଳଟା କିସ? ଏଟା ଫ୍ରି? ହଁ ହବ ଏ ଚାଉଳ ବାଟର। ତ ଇଏ ଆମର ଆସିଗଲା ଅଏଲ୍, ଅଏଲ୍ ଆସିଗଲା, ଚାଉଳ ଆସିଗଲା। ଯାଅ ପୁତ୍ର, ଖାଇଦିଅ ସବୁ ଚାଉଳ ଅଏଲ୍। ତ ଇଏ ସେ ସିଂହ ଛୁଆ ଗାଡ଼ି, ତା ଦେହରେ ନେଇକି ଯିବ। ଏ ହ୍ୱାଇଟ୍ ସ୍କୁଟଟା, ଏଇ ହ୍ୱାଇଟ୍ ସ୍କୁଟଟା ଏ ଏଠି ସେଟା ନୁହେଁ, ଏଇଟା।
ତ ସିଏ ଯାଆନ୍ତୁ, ଆଉ ଆମର ଅଲଗା ଜିନିଷ ସବୁ ଖୋଲିଦିଅ। 200 ଗ୍ରାମ, 200 ଗ୍ରାମ ଆଣିଲ।
15 ଥାଉ।
100 ଗ୍ରାମ ଆଣ ୟାର।
ସେ ପୁଣି 20।
ତ ଆମର ଏତିକି ଏତେ ପର୍ଯ୍ୟନ୍ତ ହେଇଛି, ମାନେ କିଛି ହେଇନାହିଁ, ଲିଷ୍ଟ ଅନୁସାରେ କିଛି ବି ହେଇନାହିଁ। ଏ ଦୋକାନରେ ତିନି ଜଣ ଲୋକ ବୋଲି ପ୍ରୋବ୍ଲେମ୍, ଆଉ କଷ୍ଟମର ପୁରା ଆଭେଲେବୁଲ୍। ତ ସୋୟାବିନ୍ ଆମର ଆସିଗଲା ନା, ତ ଆଉ କ'ଣ?
ଗୋଟା ମିର୍ଚା ଦରକାର ନା।
ତ ଏଇଠୁ କତୁରୁ ଏତିକି ବାଟ ପର୍ଯ୍ୟନ୍ତ ଆମ ସଉଦା ହେଲା ନା, ଆମର ଏତିକି ସଉଦା, ସିଏ ଭାଇଙ୍କ ସଉଦା, ସିଏ ଆମ ପୁଣି ଗାଳି ଦେବେ। ଟିକେ ଜରିର ଦେଇନାହିଁ ନା, ସେଥିପାଇଁ। ତ ଏଇ ଭାଇଙ୍କର ଜିନିଷ ଗଲା, ତାପରେ ଏଇଠୁ କତୁରୁ ଆମର ଏଗୁଡ଼ା ରହିଗଲା। ପାଖାପାଖି ଆମର ସରିଗଲାଣି ସଉଦା। ତ ଏତିକି ସାରା।
1 କିଲୋ।
1 किलो मटर तो ऑलमोस्ट हो गया हमारा।
नहीं, आटा नहीं चाहिए। प्याज
ଆମର କି ରୁଟି ଖାଉନାହାନ୍ତି, ଆମେ ସବୁ ଭାତ ଖିଆ ଛୁଆ। ଇଏ ହେଉଛି ପିଆଜ ପାଇଁ ଭିଡ଼। 100 ଟଙ୍କାର 8 କେଜି। ତ ପିଆଜ ପାଇଁ ଏତିକି ଭିଡ଼ ହେଲା। ଇଏ ହେଉଛି ରିଲାଏନ୍ସ। ଉପରେ ତାଙ୍କର ବନ୍ଦ ଅଛି, ମାନେ କ'ଣ ଉପରେ ଯାଉଥିବେ। ବାକି ଏଇଟା ରିଲାଏନ୍ସଟା। 100 ଟଙ୍କାର 7 କିଲୋ, ସେଠି ହେଉଛି 100 ଟଙ୍କାର 8 କିଲୋ। ଏଇଠି ଏତିକି, ମାନେ କିଲେ ଡିଫରେନ୍ସ, ଗୋଟେ କିଲୋର ଡିଫରେନ୍ସ ଏଇଠି ଏତିକି। 8 କିଲୋ ପିଆଜ। ରସୁଣ କିଲୋକୁ 20 ଟଙ୍କା।
ଏଇ ନେଇଥିଲେ।
ହଁ ନା, କିଲୋ 20 ଟଙ୍କା ରସୁଣ। ବାସ୍, ଆମର ଆସିଗଲା ପିଆଜ 4 କିଲୋ, 4 କିଲୋକୁ 50 ଟଙ୍କା।
5 କେଜି।
ଏଇଟା କେତେ ଟଙ୍କା?
ଏ ସର୍ଫ ଏକ୍ସେଲ 7 କିଲୋ, 5 କିଲୋ।
7 କିଲୋ କେତେ ଟଙ୍କା ଦେଖିବା ନା, 5 କିଲୋ।
5 କିଲୋ।
ବା, ଏଠି ସବୁ ରକମ ପରିବା ବି ଫ୍ରେଶ୍ ମିଳିବ, ନୁହେଁ କି?
ଏ ଫ୍ରେଶ୍ କି ଏସିରୁ ବାହାରି ରହିବନି ପରିବା। ଏସିରୁ ବାହାରି ଯାଉ, ଏ ପରିବା ରହିବନି। ଖାଲି ଏସି ପାଇଁ ରହିଛି।
ତାଜା ହେଇକି ରହିଛି ଥଣ୍ଡା ଯୋଗୁରୁ। ଜହ୍ନି ଫନି, ବାଇଗଣ ଫାଇଗଣ ସବୁ ରକମ।
ଗ୍ରୋସରୀ।
ଅମୁଲ କୁଲ, ଇଏ ସିଏ ଜିନିଷ ସବୁ ରହିଲା। ଆଉ ଏ ଭାଇ ଅଛି।
ଏଠିକି ଆସିବେ ପରଟା।
ହଁ, ପରଟା ଏଇଟା କେତେ ଟଙ୍କା କି?
ଏଇଟା 75 ଟଙ୍କା କେଜି। 90 ଟଙ୍କା।
ଆଉ ଏଇ ତେଲ ନେଇଗନ। ତ ଏଇଭଳିଆ ସବୁ କିଛି ଏଠି, କିନ୍ତୁ ଏତେ ବଡ଼ ନୁହେଁ ହେଲା। ମୁଁ ଭାବିଥିଲି ଏକ୍ସପେକ୍ଟ ଅନୁସାରେ ଏଇଟା ନୁହେଁ, କିନ୍ତୁ ବାକି ବହୁତ ଗ୍ରୋସରୀ ଜିନିଷ ଗୁଡ଼ା ଖାଲି ରହିଛି। ଯେଉଁମାନେ ସେଠି ଗ୍ରୋସରୀ ଜିନିଷ ନେବ, ବହୁତ ବଢ଼ିଆ। ଆଣିଲୁ 1050 ଦେଇକି, ସେ ତେଲ ଏଠି 1140। ମାନେ ଜାଣିପାରୁଥିବ ରିଲାଏନ୍ସର ରେଟ୍ କେତେ ଅଧିକା। ମୁଁ ଭାବୁଥିଲି ଯାହା ଏକ୍ସପେକ୍ଟ ଅନୁସାରେ ବହୁତ ରେଟ୍ ଅଧିକା, ବାକି ଏଠି ଖାଲି ଗ୍ରୋସରୀ ଜିନିଷ ହିଁ ବିକ୍ରି ହେଉଛି ହେଲା। ତ ଏବେ ଆମେ ଚାଲିଲୁ। ଓଡ଼ିଶାର ଟମାଟୋ କଥା କହିବ, ଏଠି 2 କିଲୋକୁ 30 ଟଙ୍କା ହେଲା, 15 ଟଙ୍କା କିଲୋ। ଓଡ଼ିଶାର ଟମାଟୋ କେତେ ମୋତେ କହିବ କି?
30 ರೂಪಾಯಿ 2 ಕೆಜಿ।
30 ରୁପିଏ କେଜି ହେଲା। ମାନେ 1 କିଲୋ ଯଦି ନେବ 20 ଟଙ୍କା, 2 କିଲୋ ନେଲେ 30 ଟଙ୍କା। ଓଡ଼ିଶାର ରେଟ୍ ମୋତେ କହିବ କେତେ ଟଙ୍କା ଅଛି? ପହଞ୍ଚିଲେ ଭାଇ, ଝାଳ ମାନେ ଅଲଗା ପ୍ରକାର ହେଲା। ଆଉ ସେମାନେ ସବୁ ଆସୁଛନ୍ତି, ଆମେ ପଛରେ ପଳେଇ ଆଇଲୁ। ସବୁ କିଛି ଜିନିଷ ଘିନି ଆସିଛୁ ଆମେ। ଚାଉଳ ଆସିଥିଲେ, ଆମେ ସବୁ ଘିନି ଆସିଥିଲେ। ଆଜି ବହୁତ ସାରା ସପିଂ ହେଇଛି, ପୁରା ଏକାଥରକରେ ଗୋଟେ ମାସର ସଉଦା ଆସିଛି ହେଲା। ଆଉ ରିଲାଏନ୍ସକୁ ଗଲେ ଆପଣ ତ ଦେଖିଲେ ରିଲାଏନ୍ସରେ ଏଠି କ'ଣ ଅଛି, ଖାଲି ଗ୍ରୋସରୀ ଆଇଟମ୍ ଗୁଡ଼ା ଅଛି। ମୁଁ ଭାବିଥିଲି ଆଉ କିଛି ଥିବ, ଖାଲି ଗ୍ରୋସରୀ ଆଇଟମ୍ ହିଁ ଅଛି ବେଶୀ। ଆଉ ତାପରେ ଏମିତିକା ସବୁ ତ ମାର୍କେଟିଂ ହେଲା ଆଜି ଦିନଟା। ମାନେ କହିଲା ରଙ୍ଗ ଆଜି ଦ୍ୱିପହର କତରୁ ପାଖାପାଖି ସନ୍ଧ୍ୟା ହେଲାଣି, ଏତେ ପର୍ଯ୍ୟନ୍ତ ଖାଲି ମାର୍କେଟିଂରେ ଆମର ଚାଲିଗଲା ଆଜି ଦିନଟା। ଦେଖିବା ରାତିରେ କ'ଣ ସବୁ ହେଉଛି ଆଉ କ'ଣ କ'ଣ ଆସିଛି ସବୁ, ତାହା ଆପଣଙ୍କୁ ମୁଁ କିଛି ଦେଖେଇ ପାରିବି, ଦେଖେଇବି।
ଓକେ, ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ବାଙ୍ଗାଲୋରରେ ଆମର ସବୁ ଏମିତିଆ ସଉଦା। ଆଉ ଆସିଛି ଡାଲି ବାଲି ଦୁନିଆ ରଙ୍ଗ ସାମଗ୍ରୀ। ଏଠି ସବୁ ହାଟ ଲାଗିଛି। ହଁ, ସୋୟାବିନ୍ ଫୋୟାବିନ୍, ସୋୟାବିନ୍ ଆଦର ଖୋଲି ରଖିଦିଅ। ଖୋଲନି, ଥାଉ।
ପୁରୁଣା ସୋୟାବିନ୍ ଅଛି। ସେ ପୁରୁଣା ସୋୟାବିନ୍ ଅଛି, ସେ ନଷ୍ଟ ହେଇଯିବ।
ସବୁ ଲଙ୍କା ତା ଦେହରେ ଚାପି ଚୁପାକି ହେମଦସ୍ତା ବାଟର ପିଟି ପିଟାକି ରହୁଛନ୍ତି। ବାସ୍ ଧରାଅ। ବାह, ଦେଖୁଛ, ଏ ଦେଶ ଠିକ ବଞ୍ଚେଇବେ। ଆଉ ଗୋଟେ ଡବା ହେଉଛି ଆମର ରୋଷେଇ ଆଜି। ଯେମିତି ଆଜି ହେଉଛି ସ୍ପେଶାଲ କ'ଣ ନା ମହୁର। ମହୁର ମାନେ ମାଛ ଘାଣ୍ଟ, ଆଉ ମୁଢ଼ି ମାଛ ଘାଣ୍ଟ ହେଲା। ଆଉ ଏଇଠି ଡାଲି ଫାଲି ବସେଇ ଦେଇଛି। ଆଉ ସବୁ ଯେତିକି ସବୁ ଥିଲା ତାକୁ ସବୁ ରେଡ଼ି କରିଦେଇଛି, ଆମେ ସବୁ ରଖିଦେଇଛୁ। ଏଠି ସଜେଇ ସବୁ ରଖାହେଇଛି, ଆଉ ଏଠି ବି ସଜେଇ ରଖା ହେଇଯାଇଛି। ତ ଏଇକ୍ଷଣି ତ ସବୁ ଚାଲିଛି ପ୍ରୋସେସ୍, ମହୁରର ପ୍ରୋସେସ୍। ଆଜି ରାତିରେ ତାହେଲେ ମହୁର ଆମେ ହିଁ ଖାଇବା। ଆଉ ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ ନିହାତି ଗୋଟେ କମେଣ୍ଟରେ କହିବ। ମୋତେ ତ ବହୁତ ବଢ଼ିଆ ଲାଗେ, ଏ ଫେଭରେଟ୍ ଆଇଟମ୍ ଗୋଟେ ହେଇଯାଇଛି। ତ ମହୁର ବନେଇ ସାରେ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। କେହି ତ ଆସିନାହାନ୍ତି, ଗ୍ରାଇଣ୍ଡର ଆଣିତେ ଯାଇଥିଲେ ଗୋଟେ, ଏତେ ମଧ୍ୟ ଆସିନାହାନ୍ତି। ହେଲା, ଦେଖିବା କ'ଣ ହେଉଛି। ଆଉ ଖାଇବା ଫାଇବା ତ ପୁରା ଭଲ ଭାବରେ ହେଇଗଲା। ଆଉ ରୋଷେଇ କରିସାରିକି ମୁହଁ ଫୁହ ଧୋଇକି ଆସିଲେ ଏବେ ଶୋଇବା ପାଇଁ। ଆଉ ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ଯେ ଆମେ ଯାଇଥିଲୁ ସପିଂ କରିବା ପାଇଁ। ପୁରା ଏକାଥରକ ଗୋଟେ ମାସର ସଉଦା ହିଁ ଆମର ଆସେ, ଆଉ ସେଇଟା ମୁଁ କେବେ ବି ଦେଖେ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟା ଦେଖିଲେ ଯେ କେତେ ସାରା ସଉଦା ଆସେ ଆଉ କେଉଁଠୁ ଯାଇକି ଆଣୁ ଆମେ। ଆଉ ତା ସହିତ ମୁଁ ରିଲାଏନ୍ସକୁ ବି ଯେ ଗଲି, ଆଉ ରିଲାଏନ୍ସର ବି ଭିଡ଼ିଓ ଦେଖେଇଲି। ପବନ ବହୁତ ଜୋର ଦେଉଛି କବାଟ। ତ ଏମିତିଆ କିଛି ଭିଡ଼ିଓ ଥିଲା, ମୋତେ ରିଲାଏନ୍ସର ଖାସ୍ ଲାଗିଲାନି, ଯାହା ବି ହଉ। କିନ୍ତୁ ଆମେ ତ ସଉଦାପତ୍ର ଆଣିଲୁ ଆଉ ବହୁତ ପୁରା ମଜାମସ୍ତି କଲୁ, ଆଉ ରାତିରେ ମହୁର ଖାଇଲୁ। କେମିତି ଲାଗିଲା ନିହାତି ଗୋଟେ କହିବେ। ଆଜିର ଏଇ ଛୋଟିଆ ଭିଡ଼ିଓଟେ ଭଲ ଲାଗିଥିବ ଯଦି ନିହାତି ଗୋଟେ ଲାଇକ୍ ଦେବେ। ଆଉ ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓ ଟିକେ ଛାଡ଼ି ପାରୁନି, ଟିକେ ଲେଟ୍ରେ ପଡ଼ୁଛି, ଏଇଥିପାଇଁ ଯେ ଟିକେ କାମ ରହିଯାଉଛି। କେତେ ଜୋର ପବନ ଦେଉଛି ୟାର ଆଜି। ତ କାମ ରହୁଛି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନି। ଏଥର ଧୀରେ ଧୀରେ ଆସିବ। ଆମର ଟିକେ ମାର୍କେଟିଂର କାମ ରହୁଛି ତ ସେଥିପାଇଁ ଛାଡ଼ି ହେଉନି। ଆଉ ଆମର ସେଲ୍ ଲାଗିବାର ଅଛି ଆ ପରେ, ସେଥିପାଇଁ ପୁରା ବ୍ୟସ୍ତ ରହୁଛି କମ୍ପାନୀରେ। ଆଉ ତା ଭିତରେ ଯେତିକି ଟାଇମ୍ ମିଳୁଛି ସେତିକିରେ ଭିଡ଼ିଓ କରୁଛି। ରବିବାର ରବିବାର ଦେଖୁଛି, ଆଉ ତା ଭିତରେ ବି ଦେଖୁଛି, ଟ୍ରାଏ କରୁଛି ଡେଲି ଲାଇଫ୍ଟାକୁ ଡେଲି ବନେଇବା ପାଇଁ। ତ ପୁଣି ଦେଖା ଗୋଟେ next video. Good night, bye bye, thank you so much, bye.